ଖଣ୍ଡିଆ ସମସ୍ତେ। ବାବାଦିନି ସରସ୍ୱତୀ ଚରଣେ କମଳ ଶରଣ ଶରଣ ଶୁଭಂ ଭବତୁ ଶୁଭନ୍ତୁ। ଗଣାଧିପତି ଗଣାୟକ ଗଣାଧିପତି ଗଣେଶାୟ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ଜଗନ୍ନାଥ ଦେବାୟ ଶାନ୍ତକାରं ଭୁଜଶୟନ ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ଲକ୍ଷ୍ମୀକାନ୍ତଂ କମଳନୟनं ନାରାୟଣ ବାସୁଦେବାୟ ଜଗନ୍ନାଥ କନ୍ଦାୟ ଜଗନ୍ନାଥ ଦେବାୟ ଚରଣ ଶରଣ କମଳାବତୀ ଚରଣ କରଣ ଶରଣ ସମର୍ପୟାମି।
ଭୋଗ ଦିଅ, ଖାଲି ଚୁଡ଼ାଟା ଟିକେ ଦେବ, ଆଉ କିଛି ନାହିଁ।
ସେଇଟା କୋଉଟା ଥିଲା ଦେଇଦେଲ ନା କହୁଥିଲ ଯୋଉ ସେଇଟା ହେଇଯା।
ଆମେ ପ୍ରତିବର୍ଷ ଗଣେଶ ପୂଜା, ସରସ୍ୱତୀ ପୂଜା କରୁ। ଆଉ ମୋ ଛାତ୍ରବେଳୁ ସରସ୍ୱତୀ ପୂଜା ଆମେ କରିଆସିଛୁ। ଭୁବନେଶ୍ୱର ଦୁଇଟା ପୁରୁଣା club, first club old town town club, ତାର ଏବେ ବି ମୁଁ ସଭାପତି ଅଛି। ଆଜି ଆମର ପୂଜା ହୁଏ ସେଠି, ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ପୂଜା କରି ଆଣୁ ସରସ୍ୱତୀ ପୂଜା, ଗଣେଶ ପୂଜା। ଆଉ ଗୋଟେ କେଦାରଗୌରୀ କ୍ଲବ୍। ମୁଁ ଅତ୍ୟନ୍ତ ଖୁସି। ମୋ ଭାଇମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର ଭାଇମାନେ, ଆମ ଷ୍ଟାଫ୍, ଆମର ସ୍ୱାଇଁ ବାବୁ ଜଣେ ଅଛନ୍ତି ଆମର, ସେ ହେଲେ ହେଡ଼୍। ଏଠି ଯେ ପିସି ସଭାପତି ଆସିବେ ଯିବେ, କିନ୍ତୁ ସିଏ ଥିବେ ସ୍ଥାୟୀ। ଆମର ମୁରବୀ ସ୍ୱାଇଁ, ତା ନେତୃତ୍ୱରେ ଆମର ପୂଜା ହେଇଛି। ମାନସ ଆଚାର୍ଯ୍ୟ ଆମର ପୁରୋଧା ହେଇ ବସନ୍ତି, ଲିଙ୍ଗରାଜ ସାହୁ ଅର୍ଗାନାଇଜ୍ କରନ୍ତି। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଅନ୍ତରରୁ ଖୋଲି ସ୍ନେହ ଶ୍ରଦ୍ଧା ବାଣ୍ଟୁ, ପ୍ରସାଦ ବାଣ୍ଟୁ ଏବଂ ପିଲାମାନଙ୍କର କେମିତି ମଙ୍ଗଳ ହେବ, ରାଜ୍ୟର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ କାମନା କରୁ। ସେଇଆ ଆଜି କରିଛୁ ସୁନ୍ଦର ଭାବେ।
କଂଗ୍ରେସ କେମିତି ଆଗକୁ ଯିବ, କେମିତି?
ସବୁବେଳେ କଂଗ୍ରେସ କେମିତି ଆଗକୁ ଯିବ, ଆମର ତ ମେନ୍ ଉଦ୍ଦେଶ୍ୟ ଆମ ଦଳଟା କେମିତି ଆଗକୁ ଯିବ। କାଲି ଓଡ଼ିଶାବାସୀକି ଆପଣଙ୍କ ଜରିଆରେ ଧନ୍ୟବାଦ ଦେଉଛି କି ସୁନ୍ଦର ଭାବେ ସଫଳ ହେଇଛି ବନ୍ଦ। ଦୋକାନ ବଜାର, ଛାତ୍ରଛାତ୍ରୀ, college, high school, office, bus, truck, any vehicle, ମାନେ ଆମର ଅଟୋଠୁ ଆରମ୍ଭ କରି ଛୋଟ ଗାଡ଼ି ପର୍ଯ୍ୟନ୍ତ, ମୋଟରସାଇକେଲ ସବୁ ବନ୍ଦ। କେବଳ ଆମେ ଯେଉଁ ସାଇକେଲରେ ମୋଟରସାଇକେଲ ବୁଲିକି ବନ୍ଦ କରୁଥିଲୁ ସେତିକି ଚାଲିଛି, ଆଉ କିଛି ନାହିଁ। ଦୋକାନ ବଜାର ସବୁ 100 ଭାଗ ସଫଳ। ନିରଞ୍ଜନ ପଟ୍ଟନାୟକ ଚତୁର ଲୋକ, ଠିକ୍ ଦରଦାମ ହେଇ ଯେତେବେଳେ ହୁ ହେଇ ବଢ଼ିଛି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଏବଂ ଖାଇବା ତେଲ ଜିନିଷ, ବନ୍ଦଟା ରାଖିଲା ଦ୍ୱାରା ଲୋକ ସୋମୋଟ ଗାଁ ଗହଳିଠୁ ଛାତ୍ର ଯୁବକ ସମସ୍ତେ ବାହାରି ଆଇଲେ, ସଫଳ ହେଇଛି। ଏଇ ମୌକାରେ ଆଜି ଗୋଟେ ପବିତ୍ର ଦିନ, ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଆମ ରାଜ୍ୟରେ ଯେଉଁ ହାତୀ ମରୁଛନ୍ତି। ମୋ ନିର୍ବାଚନ ମଣ୍ଡଳୀ ଚନ୍ଦକା ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ତାକୁ ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ଚନ୍ଦକା ଘୋଷଣା କରି ଗୋଟେ ଡ୍ରେନ୍ ଖୋଲିଦେଲେ। 120 କିଲୋମିଟର ତା ଭିତରଟା 62ଟା ହାତୀ ଅଛନ୍ତି। ୟା ପୂର୍ବରୁ ବହୁ ହାତୀ ଇଲେକ୍ଟ୍ରିକ୍ କରେଣ୍ଟରେ ମରିଛନ୍ତି ରାଜ୍ୟରେ, ବହୁ ହାତୀ କାଦୁଅ ପଙ୍କରେ ପଶି ମରିଛନ୍ତି, ବହୁ ଛୋଟ ହାତୀ ମରିଛନ୍ତି। ମୋ ଜୀବନରେ 3ଟି ଛୋଟ ହାତୀ ଏ ପୋଖରୀରୁ ପୋତି ହେଇଯାଇଥିବେ, ତାଙ୍କୁ ଉଦ୍ଧାର କରିକିରି ଧୁଆଧୁଇ କରି ଆଣି ଯେତେବେଳେ ଛାଡ଼ିଲୁ, କେବେ ସେ ଗୋଷ୍ଠୀ ନେଲେନି। ଯେଉଁ ହାତୀ ତାଙ୍କର ଯେଉଁ ଦଳ ଆକୁ ଗ୍ରହଣ କରନ୍ତିନି, ଆମେ ନନ୍ଦନକାନନ ଦେଇଦେଉ, ସେ ତାକୁ ବଢ଼େଇକି ଜଙ୍ଗଲକୁ ଛାଡ଼ନ୍ତି। ଏବେ କଳାହାଣ୍ଡିର ବଲରା ଘାଟ ପାଟ, ବଲରା ପାଟ 6ଟା ହାତୀ ଥିଲେ, ଏ 8ଟା ହାତୀ ଥିଲେ, 6ଟା ମରିଗଲେଣି, ଆଉ ଯୋଡ଼େ ଟ୍ରିଟମେଣ୍ଟ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ, ତୁରନ୍ତ ଆପଣଙ୍କର ଯେଉଁ ପାର୍ଟି ଅଛି, ତୁରନ୍ତ project elephant wild life institute speciality ପଠାଇ ଯେଉଁଠି ଯେଉଁଠି ହାତୀ ଅଛନ୍ତି ଚନ୍ଦକା ଅଭୟାରଣ୍ୟ ଏଠି କଳାହାଣ୍ଡିର ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯେଉଁଠି ହାତୀ ଅଛନ୍ତି ଡ୍ରେନ୍ ଖୋଳି ଦିଅନ୍ତୁ। ଆମର ଆପଣ ଦେଖିବେ ବେଗୁନିଆ ବୋଲଗଡ଼ରେ ହାତୀ ଆସି ବିଲ ଭିତରେ, ଘର ଭିତରେ, ଚନ୍ଦକାର ଘର ଭିତରେ ଫସଲ ନଷ୍ଟ କରୁଛନ୍ତି, ଘର ଦ୍ୱାର ଭାଙ୍ଗି ଦେଉ, ଲୋକ ନଷ୍ଟ କରୁଛନ୍ତି। ଯେଉଁ ଏରିଆରେ ହାତୀ ଅଛନ୍ତି ପ୍ରଥମେ ଡ୍ରେନ୍ ଖୋଳି ଦିଅନ୍ତୁ, ହାତୀ ପାସ୍ କରିପାରିବେନି, ଯାଇପାରିବେନି। ଦ୍ୱିତୀୟ, ଯେଉଁଠି ଇଲେକ୍ଟ୍ରିକ୍ ମରିଛନ୍ତି ସେ ସତର୍କତା ଅବଲମ୍ବନ କରନ୍ତୁ, ଇଲେକ୍ଟ୍ରିକ୍ ଯେମିତି ନ ମରିବେ। ଯେଉଁଠି ପୋଖରୀରେ ଖାଲରେ ପଶି ଯାଇଛନ୍ତି ସେଠି ଯେମିତି ନ ହେବେ। ଯେଉଁଠି ଟ୍ରେନ୍ରେ କଟି ଯାଇଛନ୍ତି ସେଠି ଯେମିତି ଟ୍ରେନ୍ରେ କଟିବେନି। ହାତୀକି ବଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀ ଆପଣ ଉଦ୍ବେଗ କାଲି ପ୍ରକାଶ କରିଛନ୍ତି, ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏ ମନ୍ଦିର ଫନ୍ଦିର ଚାରିଆଡ଼େ କାମ ହେଉଛି, ଆମେ ଖୁସି, ସେ କାମ ଡେରି ହେଲେ ଚଳିବ, କିନ୍ତୁ ଏ ହାତୀକି ବଞ୍ଚିବା ପାଇଁ ହେଲେ ତୁରନ୍ତ ଯେଉଁ ଯେଉଁ ଜାଗାରେ ପ୍ରୋଟେକ୍ସନ୍ ଦେବା କଥା, ଡ୍ରେନ୍ ଖୋଳିବା କଥା, ବାଡ଼ କରିବା କଥା, ଇଲେକ୍ଟ୍ରିକ୍ କରେଣ୍ଟ ଯେମିତି ନ ଲାଗିବ, ପାଣିକୁ ଯେମିତି ନ ପଶିବେ, ଆଉ ଯେମିତି ଯେଉଁ ଟ୍ରେନ୍ ଯାଉଛି ହାତୀ ରୋଡ଼ ରେଳ ଲାଇନ୍କି ଆସିବେନି, ତାର ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କୁ ମୁଁ ଅନୁରୋଧ କରୁଛି।
ଗୋଟେ କଥା ହେଉଛି ଯେ ଆଜି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଗସ୍ତ ଯାଇଛନ୍ତି ଏବଂ ସେଠି ଗୋଟେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ କରିବେ।
ଆଉ
ଭାରତ ବର୍ଷ ଏମିତି ହକି ଷ୍ଟାଡିୟମ ନାହିଁ, ବିଶ୍ୱକପ୍ ସେଠି ହବ। ତା ସହିତ ଆଉ ଗୋଟେ ଅନ୍ୟ
ଆଏ ବିଶ୍ୱକପରେ ଆମେ କଳିଙ୍ଗ ଷ୍ଟାଡିୟମ ଏଠି କରିଥିଲୁ, ମହତାବ ନେତୃତ୍ୱରେ ଶୁଭ ଦେଇଥିଲୁ। ତାଙ୍କ ବାପା ବିଜୁ ପଟ୍ଟନାୟକ ଥିଲେ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ମୁଁ MLA, ବାଚସ୍ପତି ସତ୍ୟପ୍ରଭା ମହାନ୍ତି କରିଥିଲୁ। ସେଇଠି ପୁରା ବିଶ୍ୱକପ୍ ହେଇଥିଲା। ସେ କ'ଣ କରିବେ? ସୁନ୍ଦରଗଡ଼ରେ ଆମ ଟାଇମ୍ରେ, ଜାନକୀ ପଟ୍ଟନାୟକ ଟାଇମ୍ରେ ବେଷ୍ଟ ହକି ଷ୍ଟାଡିୟମ କରିଛୁ ଆମେ, ସେଠି ପ୍ରାକ୍ଟିସ୍ ଚାଲିଛି। ତାକୁ ଟିକେ ରଙ୍ଗ ବୋଳି ରିମଡେଲିଂ, ଏଠି ଯେମିତି ରଙ୍ଗ ବୋଳି ରିମଡେଲିଂ କଲେ, ଆଏ କଂଗ୍ରେସ କରିଛି। ଯାହା ହଉ ନବୀନ ବାବୁ କରୁଛନ୍ତି, ତାଙ୍କୁ ଧନ୍ୟବାଦ। 80 ବାଇ 82 ଜଣ MLA ଯାଇଛନ୍ତି, 14 ମନ୍ତ୍ରୀ ଯାଇଛନ୍ତି। ଗୋଟେ ପତିଆରା ମେଣ୍ଟେନ୍ କରିବା, ଦଳଟାକୁ ଏକଦମ ସୁଦୃଢ଼ କରିବା, ତଳୁ ଏକଦମ ମୁଣ୍ଡି ମାରିବା। ଓ କଳାହାଣ୍ଡି ଯାଇଥିଲେ କଲେ, ଏଠି କଲେ, ଆମର କିଛି ଆପତ୍ତି ନାହିଁ, କରିଚାଲନ୍ତୁ। ବେଳା ପଡ଼ିଛି ତାଙ୍କର ଏଇନା, କରିଯାଆନ୍ତୁ ଯାହା କରିବା କଥା। ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ଡେଭଲପମେଣ୍ଟ କରନ୍ତୁ PK Jena, Pandian, 5Tର ଆବାହକ, ଆମକୁ ବଞ୍ଚାଅ। ଆମେ ମାର୍ଚ୍ଚ ଲାଷ୍ଟ ଡେଟ୍ ଦେଇଛୁ, ଆମ ସ୍ଥିତିବାନ ସମ୍ପତ୍ତି କେମିତି ଫେରି ପାଇବୁ। ରେଭିନ୍ୟୁ ସେକ୍ରେଟାରୀକି ଧନ୍ୟବାଦ, ବିଷ୍ଣୁ ସେଠୀ, ଲ ସେକ୍ରେଟାରୀ ଧନ୍ୟବାଦ, ଆଡ଼ିସନାଲ ସେକ୍ରେଟାରୀ ତର୍ଜମା କରି ସୁରେଶ ମହାପାତ୍ର ମହୋଦୟ ମାର୍ଚ୍ଚ 1 ଦେଇଛୁ ଆମେ ନୋଟିସ୍, ପୁଳେ ଲୋକ ଆଣିକିରି ଏଠି କିଛି ଯଦି ଅପ୍ରୀତିକର ଘଟଣା ହେବ, ଲୋକଙ୍କର କ୍ଷତି ହେବ, ତୁରନ୍ତ ଆମ ସ୍ଥିତିବାନ, ଆମ କିଛି ମାଗୁନୁ ନବୀନ ବାବୁ। ବେଳେବେଳେ ବିରକ୍ତରେ ତ ଆପଣଙ୍କୁ ଟିକେ ଆଡ଼ୁ ସାଡ଼ୁ କହିଦେଉଛୁ, କାହିଁକି 9 ବର୍ଷ ହେଲା ଆମେ ମଲୁଣି, ଆମ ଜମି ଆମେ ବିକ୍ରି କରିପାରୁନୁ, ଇନ୍ଦିରା ଆବାସ କରିପାରୁନୁ, ସ୍କୁଲ ଘର ଡାକ୍ତରଖାନା କରିପାରୁନୁ, ସରକାର ଯୋଜନା ହେଇପାରୁନି। ଏଇ 13ଟା ଗାଁ 1,72,000 ଲୋକ ମରିଯାଉଛୁ ଆମେ, ବିକ୍ରି ଖର୍ଚ୍ଚ କରିପାରୁନୁ, ଝିଅକୁ ବାହା କରିପାରୁନୁ, ବାପକୁ ସୁଧ କରିପାରୁନୁ, କିଛି ନାହିଁ। ରେକର୍ଡ ବାହାରି ସାରିଲାଣି। ବିନା ଅର୍ଡ଼ରରେ ଜଣେ ରେଭିନ୍ୟୁ ସେକ୍ରେଟାରୀ ଥିଲେ ତାରା ଦତ୍ତ, ମୌଖିକ ଅର୍ଡ଼ର କରିଦେଇ 2012 ପରେ କରିଦେଇଛି ଜଗନ୍ନାଥଙ୍କର। 2012 ପୂର୍ବରୁ କେଉଁଠି ଜଗନ୍ନାଥ ଥିଲେ? ଆମ ନାଁରେ ସମ୍ପତ୍ତି ଥିଲା। ବିନମ୍ର ଭାବେ ନିବେଦନ କରୁ ସରସ୍ୱତୀ ପୂଜାରେ ନବୀନ ବାବୁ, ପାଣ୍ଡିଆନ, ତମେ କ'ଣ ରାଜ୍ୟ ଯାକ ଦେଖୁଛ, ଭଲ କାମ କରୁଛ, କରିଚାଲ, ଆମ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରେଇ ଦିଅ। ଆଜି ଭଳିଆ ଦିନରେ ସରସ୍ୱତୀ ପୂଜାରେ ଆପଣଙ୍କୁ ନିବେଦନ।
ଯେ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଯାଇଛନ୍ତି, ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ, ଗୋଟେ ହକି ଷ୍ଟାଡିୟମ କରିବେ, ଏଇଟା କ'ଣ ମାନେ ଲୋକ ଦେଖାଣିଆ ନା?
ପ୍ରକଳ୍ପ ସବୁଆଡ଼େ ଚାଲିଛି, କରନ୍ତୁ, ଲୋକଙ୍କର କାମ ହେଇଯାଉ। ନବୀନଙ୍କ ବେଳା ପଡ଼ିଛି। ଏମିତି ଭାଗ୍ୟବାନ ପୃଥିବୀରେ କେଉଁ ମୁଖ୍ୟମନ୍ତ୍ରୀ ନାହିଁ। ମହାଶୂନ୍ୟରେ 21 ବର୍ଷ, ମହାଶୂନ୍ୟରେ କେଉଁ ମନ୍ତ୍ରୀ ଦରକାର ନି, କେଉଁ MLA ଦରକାର ନି, 5-7ଟା ଅଫିସର ଧରିଲେ କାମ ଚାଲିଲା, କିଛି ଆବଶ୍ୟକ ନାହିଁ। ଏମିତି ଘରେ ବସି ସୁଇଚ୍ ଚିପି ଦେବି ଉଦ୍ଘାଟନ ହେବ, ଯାଇକି ବି ଉଦ୍ଘାଟନ ହେବ। ମହାଶୂନ୍ୟରେ ଭାଗ୍ୟବାନ ସେ ସୁନ୍ଦରଗଡ଼ ଆଜି ଗୁଡ଼େ ଉଦ୍ଘାଟନ କରିବେ, ଶୁଭ ଦେବେ, ଦିଅନ୍ତୁ, ତାଙ୍କ ବେଳା ଭଲ ପଡ଼ିଛି।
ଯେ ଆଜି ଯୋଉ ସୁନ୍ଦରଗଡ଼ ଯାଇଛନ୍ତି, ମାନେ ଖେଳାଳି
କିନ୍ତୁ ବନ୍ଦରେ ଯେଉଁ ଲୋକ ସମର୍ଥନ କଲେଣି, ବେଳା କେତେବେଳେ କ'ଣ ଲୋକ କଣା କରିଦେବେ କେହି ଖୋଜିଲେ ପାଇବେନି।
ଯେ ଯୋଉ ଖେଳର ଉନ୍ନତି ପାଇଁ, ହକିର ଉନ୍ନତି ପାଇଁ କରୁଛନ୍ତି, ସେଟା କ'ଣ ଭଲ ନୁହଁ?
ସେ କିଏ ନାହିଁ କଲା, ଆମେ କରିଥିଲୁ, ଇଏ ରଙ୍ଗଟିଏ ବୋଳୁଛନ୍ତି।
କିନ୍ତୁ ହବ ନା ନାଇଁ?
ହଁ, ହବା ଦରକାର।
ନାଇଁ,
ହକି ଷ୍ଟାଡିୟମ ସୁନ୍ଦରଗଡ଼ରେ କରିଛି କଂଗ୍ରେସ ସୁର ରାଉତରାୟ ସମୟରେ, ଯାଅ ଦେଖିବ।
ଇଏ କ'ଣ କରୁଛନ୍ତି ତାହେଲେ?
ଇଏ ତାକୁ ଟିକେ ରିମଡେଲିଂ କରୁଛନ୍ତି, ଯେମିତି କଳିଙ୍ଗ ଷ୍ଟାଡିୟମ କରିଥିଲେ ସୁର ରାଉତରାୟ, ନୀଳମଣି ରାଉତରାୟ, ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ତାକୁ ଟିକେ ରଙ୍ଗ ବୋଳିକି ୱାର୍ଲଡ କପ୍ କଲେ ଏକାମ୍ବର ଏ କଳିଙ୍ଗକୁ, ସେମିତି କରୁଛନ୍ତି ଆଉ କ'ଣ। କିନ୍ତୁ ଗୁଡ଼ିଏ ପିଇବା ପାଣି, ରାସ୍ତାଘାଟ କରୁଛନ୍ତି, ପୋଲ ହେବା ଦରକାର। ମୁଖ୍ୟମନ୍ତ୍ରୀ ସେଥିପାଇଁ ଧନ୍ୟବାଦ। କିନ୍ତୁ ଏଗୁଡ଼ା ଏତେ ଗୁଡ଼ାକ MLA ଫେମେଲେ ନେଇ ଏଇ ଯେଉଁ ଡ୍ରାମା, ପଇସା ଗୁଡ଼ାକ ବର୍ବାଦ କରିବାଟା ଠିକ୍ ହେଉନି।
ସାର୍, ବିଧାନସଭାରେ ଯେଉଁ ବଜେଟ୍ ଅଧିବେଶନ ଆରମ୍ଭ କଣ, ଆପଣ କେଉଁ କେଉଁ ପ୍ରସଙ୍ଗ ଉଠି ସରକାର?
ଆମର ପ୍ରଥମ ହେଉଛି ଦରଦାମ, ଡିଜେଲ ପେଟ୍ରୋଲ ଉପରେ ପକେଇବୁ। ବେକାର ସମସ୍ୟା, ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଯୁବତୀ ବୁଲୁଛନ୍ତି ପାଠ ପଢ଼ିକିରି। ଚାଷୀଙ୍କର ଉନ୍ନତି, ମରିଯାଉଛନ୍ତି ଚାଷୀ, ଧାନ ଗଣ୍ଡେ ବିକ୍ରି ପାରୁନାହାନ୍ତି ମଣ୍ଡିରେ। ଆଇନ ଶୃଙ୍ଖଳା, ଡେଲି ରେପ୍, ଡେଲି ଚୋରି, ଡେଲି ମର୍ଡ଼ର, ଡେଲି ଡକାୟତ। ଆଉ ସର୍ବାଙ୍ଗୀନ ଉନ୍ନତି, ଏ ଲିଙ୍ଗରାଜଙ୍କର ଯେଉଁ ବାଇଲକୁ ପରିବର୍ତ୍ତନ, ଚନ୍ଦକା ଜଟଣୀ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି, ଆଉ ଯେଉଁ ସ୍ଥିତିବାନ ସମ୍ପତ୍ତି ତୁରନ୍ତ ଫେରା, 2012ରେ ଇଲିଗାଲ ଅର୍ଡ଼ର ହେଇଛି, ଏଇସବୁ କାର୍ଯ୍ୟ ଉଠେଇବୁ ଆଉ।